ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହିଳା ବିରୋଧୀ ହିଂସା ପ୍ରତି କେନ୍ଦ୍ର ସରକାରଙ୍କ କଠୋର ଆଭିମୁଖ୍ୟ। ଦୁଷ୍କର୍ମ ମାମଲାର ତଦନ୍ତ 2 ମାସ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ। ଥାନା ପରିସୀମା ବାହାରେ ଘଟଣା ଘଟିଥିଲେ ଜିରୋ ଏଫଆଇଆର ରୁଜୁ ପାଇଁ ପରାମର୍ଶ। ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଯୌନ ନିର୍ଯାତନା ସମ୍ପର୍କିତ ଏତଲା ଗ୍ରହଣ କରିବାକୁ ପୋଲିସ ବାଧ୍ୟ। ପଞ୍ଜୀକୃତ ଡାକ୍ତରଙ୍କ ଦ୍ୱାରା 24 ଘଣ୍ଟା ଭିତରେ ପୀଡ଼ିତାଙ୍କ ପରୀକ୍ଷା କରିବାକୁ ନିର୍ଦ୍ଦେଶ। କାର୍ଯ୍ୟରେ ଅବହେଳା କଲେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲା ଚିଙ୍ଗମରେ ଏନକାଉଣ୍ଟର। ସେନା ଓ ପୋଲିସର ମିଳିତ ଅଭିଯାନରେ ଦୁଇ ଆତଙ୍କବାଦୀ ନିହତ। 6 ମାସ ଭିତରେ ନିପାତ ହେଲେଣି 150 ଆତଙ୍କବାଦୀ। ପାଟନାର ଦୀଘାଘାଟ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଶେଷକୃତ୍ୟ ସମ୍ପନ୍ନ। ଗଭୀର ଶୋକାକୁଳ ପରିବେଶରେ ଅନ୍ତିମ ବିଦାୟ ଜଣାଇଲେ ବିଭିନ୍ନ ଦଳର ବହୁ ସଂଖ୍ୟକ ନେତା। ଧରାପଡ଼ିଲା ଜମ୍ମୁ ଓ କାଶ୍ମୀରକୁ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ। ଆତଙ୍କବାଦୀଙ୍କ ଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ଅସ୍ତ୍ର ଚୋରା କାରବାରକୁ ପଣ୍ଡ କରିଦେଲା ଭାରତୀୟ ସେନା। ଏଲଓସିରେ ପାକ୍ ସେନା ସକ୍ରିୟ। ଦେଶରେ 24 ଘଣ୍ଟା ଭିତରେ 73,272 ଜଣ କରୋନାରେ ଆକ୍ରାନ୍ତ, 926 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 69,79,423କୁ ବୃଦ୍ଧି। 60 ଲକ୍ଷରୁ ଅଧିକ ଲୋକ ଆରୋଗ୍ୟ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ 15 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1006ରେ। ଖୋର୍ଦ୍ଧାରୁ ସର୍ବାଧିକ 5, କଟକରୁ 2, ବାଲେଶ୍ୱର, ବଲାଙ୍ଗୀର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,49,693। 30ଟି ଜିଲ୍ଲାରୁ 2854 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲା ଏବେ ବି ହଟସ୍ପଟ। ଖୋର୍ଦ୍ଧାରୁ 379, କଟକରୁ 244, ଯାଜପୁରରୁ 99, ବାଲେଶ୍ୱରରୁ 116, ସୁନ୍ଦରଗଡ଼ରୁ 144, ପୁରୀରୁ 114 ଓ ନବରଙ୍ଗପୁରରୁ 92 ଜଣ ପଜିଟିଭ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ଅଫିସ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। କ୍ଷମା ମାଗିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ସମୀର ରଞ୍ଜନ ଦାସଙ୍କ ବିରୋଧରେ ଏତଲା। କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପଦକ୍ଷେପ। ବ୍ରହ୍ମପୁରରେ 12ରୁ 20 ତାରିଖ ପର୍ଯ୍ୟନ୍ତ କରାଯିବ ହେଲ୍ଥ ସ୍କ୍ରିନିଂ। କରୋନା ଲକ୍ଷଣ ଥିଲେ କରାଯିବ ଚିକିତ୍ସା। ସହରରେ କମିଛି କରୋନା ସଂକ୍ରମଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ହାତୀ ଉପଦ୍ରବ। ଯୋଗୀଡିହ ଗ୍ରାମ ଅଞ୍ଚଳରେ ବୁଲୁଛନ୍ତି 25 ଟିକିଆ ହାତୀପଲ। ଫସଲ ନଷ୍ଟ କରିବା ଓ ଘରଦ୍ୱାର ଭାଙ୍ଗିବା ଆଶଙ୍କାରେ ଲୋକମାନେ ଆତଙ୍କିତ। ଘନୀଭୂତ ହେଉଛି ଲଘୁଚାପ। ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଘନୀଭୂତ ଲଘୁଚାପ ନେବ ଅବପାତର ରୂପ। ପ୍ରଭାବରେ 11ରୁ 13 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। କରୋନା ପଜିଟିଭ ଥାଇ କୋଭିଡ ନିୟମ ଉଲ୍ଲଂଘନ କରି ସ୍ୱର୍ଗଦ୍ୱାରରେ ଅନୁଷ୍ଠିତ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିବାରୁ ସମୁଦ୍ରକୂଳ ଥାନାରେ ମାମଲା ରୁଜୁ ହେବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ସତ୍ୟବାଦୀର ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। ଶ୍ରୀ ସାମନ୍ତରାୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରି କହିଛନ୍ତି ଯେ ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ତେବେ ଭାବବିହ୍ୱଳ ହୋଇ ସେ କରୋନାରେ ଆକ୍ରାନ୍ତ ଥିବା ସତ୍ତ୍ୱେ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲେ ବୋଲି ସ୍ପଷ୍ଟୀକରଣ ଦେବା ସହ ଶ୍ରୀ ସାମନ୍ତରାୟ କହିଛନ୍ତି ଯେ ଏହି ଭୁଲ ପାଇଁ ସେ ସମସ୍ତଙ୍କୁ କ୍ଷମା ମାଗୁଛନ୍ତି। ଏଥିପାଇଁ ତାଙ୍କ ବିରୋଧରେ ଆଇନତଃ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ମାନିନେବେ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 4 ତାରିଖ ଦିନ ପୂର୍ବତନ ମନ୍ତ୍ରୀ ମହାରଥୀଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହେବା ପରେ ଶେଷକୃତ୍ୟ ପାଇଁ ତାଙ୍କ ପାର୍ଥିବ ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ଅଣାଯାଇଥିଲା। ଶେଷକୃତ୍ୟରେ ସହସ୍ରାଧିକ ବ୍ୟକ୍ତି ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ସାମନ୍ତରାୟ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଅନ୍ୟ ନେତୃବୃନ୍ଦଙ୍କ ସହ ଯୋଗ ଦେଇଥିଲେ। ଶ୍ରୀ ସାମନ୍ତରାୟ ଓ ମନ୍ତ୍ରୀ ଶ୍ରୀ ଦାସ କରୋନାରେ ଆକ୍ରାନ୍ତ ଥିବା ସତ୍ତ୍ୱେ କୋଭିଡ ନିୟମ ଉଲ୍ଲଂଘନ ପୂର୍ବକ ଶେଷକୃତ୍ୟରେ ଯୋଗ ଦେଇଥିବା ଅଭିଯୋଗ କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଥିଲା। ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବା ଦାବିରେ ସେନା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବିଧାୟକ ଶ୍ରୀ ସାମନ୍ତରାୟ ଓ ମନ୍ତ୍ରୀ ଶ୍ରୀ ଦାସଙ୍କ ବିରୋଧରେ ପୃଥକ ଭାବେ ବିଜେପି ଯୁବମୋର୍ଚ୍ଚାର ସଭାପତି ମଧ୍ୟ ଏକ ଏତଲା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ପଜିଟିଭ ଚିହ୍ନଟ ହେବାର 21 ଦିନର ସଙ୍ଗରୋଧ ଓ ଚିକିତ୍ସା ପରେ ସେ ଶେଷକୃତ୍ୟରେ ଯୋଗ ଦେଇଥିବା ଦର୍ଶାଇ ମନ୍ତ୍ରୀ ଶ୍ରୀ ଦାସ ସ୍ପଷ୍ଟୀକରଣ ଦେଇଥିଲେ। ଅବଶେଷରେ ଶୁକ୍ରବାର ଦିନ ସମୁଦ୍ରକୂଳ ଥାନା ପୋଲିସ ବିଧାୟକ ଶ୍ରୀ ସାମନ୍ତରାୟଙ୍କ ବିରୋଧରେ ଆଇପିସିର 259 ଓ 270 ଦଫା ତଥା ସଂକ୍ରାମକ ରୋଗ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସଙ୍କ ବିରୋଧରେ ମାମଲା ରୁଜୁ ଦାବିରେ ଶ୍ରୀ ଜଗନ୍ନାଥ ସେନା ଅଟଳ ରହିଛି। ସମୁଦ୍ରକୂଳ ଥାନା ମନ୍ତ୍ରୀଙ୍କ ବିରୋଧରେ ଏତଲା ଗ୍ରହଣ କରିବାକୁ ଅସାମର୍ଥ୍ୟ ପ୍ରକାଶ କରିଥିବାରୁ ଆଜି ସେନା ପକ୍ଷରୁ ଭୁବନେଶ୍ୱର ଖାରବେଳ ନଗର ଥାନାରେ ମନ୍ତ୍ରୀ ଶ୍ରୀ ଦାସ ଓ ଜ୍ୟୋତିରଞ୍ଜନ ପାଣିଗ୍ରାହୀଙ୍କ ବିରୋଧରେ ଏତଲା ଦିଆଯାଇଛି। ଉଭୟ ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ପୂର୍ବକ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଏକ ଅନଲାଇନ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଶିଶୁମାନଙ୍କର ମାନସିକ ସ୍ୱାସ୍ଥ୍ୟତା ଏବଂ ମାନସିକ ସ୍ୱାସ୍ଥ୍ୟ ଆଇନ। ଏହି ଆଲୋଚନା ଚକ୍ରରେ ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉତ୍କଳ ବାଳାଶ୍ରମର ଅଧୀକ୍ଷକ ଏବଂ ଅନ୍ତେବାସୀମାନେ ଉପସ୍ଥିତ ଥିଲେ। ଆଲୋଚନା ଚକ୍ରକୁ ଜିଲ୍ଲା ଓ ଦୌରାଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ର ଉଦ୍ଘାଟନ କରି ମାନସିକ ସ୍ୱାସ୍ଥ୍ୟତା ପ୍ରତି ଧ୍ୟାନ ଦେବାକୁ ପିଲାମାନଙ୍କୁ ବୁଝାଇଥିଲେ। ସମାନ ସ୍ତର ଅଧିକାର ଭିତ୍ତିରେ ମାନସିକ ରୋଗୀର ମଧ୍ୟ ବଞ୍ଚି ରହିବାର ଅଧିକାର ରହିଛି ଏବଂ ତାଙ୍କର ସୁରକ୍ଷା ଓ ଯତ୍ନ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ସେ ମତବ୍ୟକ୍ତ କରିଥିଲେ। ଆଲୋଚନା ଚକ୍ରରେ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞ ନିହାର ରଞ୍ଜନ ମିଶ୍ର ଆଜିର ମୋବାଇଲ ଓ ଇଣ୍ଟରନେଟ ଯୁଗରେ ଶିଶୁମାନଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶିଶୁମାନେ କୋମଳ କଢ଼ି ସଦୃଶ, ତାଙ୍କର ଲାଳନ ପାଳନ ଆମମାନଙ୍କର ଦାୟିତ୍ୱ। ବର୍ତ୍ତମାନ ପରିସ୍ଥିତିରେ ଇଣ୍ଟରନେଟର ଆବଶ୍ୟକତା ରହିଛି ସତ, କିନ୍ତୁ ଶିଶୁମାନଙ୍କ ପାଇଁ ତାର ପରିଚାଳନା ଅଭିଭାବକମାନଙ୍କ ତତ୍ତ୍ୱାବଧାନରେ ହେବା ଦରକାର। ଶିଶୁମାନେ ତାଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନ ବଡ଼ମାନଙ୍କୁ ପଚାରିବା ଆବଶ୍ୟକ। ବଡ଼ମାନେ ମଧ୍ୟ ଶିଶୁମାନଙ୍କ ମନରେ ଥିବା ଉତ୍ସୁକତା ଦୂର କରିବା ଆବଶ୍ୟକ। ଫଳରେ ଶିଶୁ ଅବସାଦ ଓ ଆତ୍ମହତ୍ୟା ଭଳି ଘଟଣାକୁ ଆମେ ଦୂରେଇ ଦେଇପାରିବା। ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ ସିଦ୍ଧାନ୍ତ ମିଶ୍ର ବକ୍ତବ୍ୟ ଦେଇ କହିଥିଲେ ଯେ ଅବସାଦ ମଧ୍ୟ ଏକ ମାନସିକ ବ୍ୟାଧି। ତେଣୁ ଶିଶୁମାନଙ୍କ ପ୍ରତି ଅଭିଭାବକମାନେ ସଦା ତତ୍ପର ରହିବା ଦରକାର। ଶିଶୁମାନେ ମଧ୍ୟ ଏହାଦ୍ୱାରା ଅନ୍ୟ ମାନସିକ ରୋଗୀଙ୍କ ପ୍ରତି ସହାନୁଭୂତିଶୀଳ ହେବେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରି ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେବାକୁ ଯାଇ କହିଥିଲେ ଯେ କୌଣସି ବିଷୟରେ ଗଭୀର ଚିନ୍ତା ଆମକୁ ଅବସାଦ ଆଡ଼କୁ ଠେଲି ଦେଇଥାଏ। ଚିନ୍ତା କରିବା ବୟସ ଶିଶୁମାନଙ୍କର ନୁହେଁ। ଶିଶୁମାନଙ୍କର ମନ ଭିତରେ ଜାଣିବାର ଉତ୍ସୁକତାକୁ ଉପଲବ୍ଧି କରି ସମ୍ପର୍କୀୟମାନେ ତାର ସରଳ ସମାଧାନ କରିବା ଆବଶ୍ୟକ। ଭଲ ମଣିଷ ହେବା ପାଇଁ ପରୀକ୍ଷାରେ ଅଧିକ ନମ୍ବର ରଖିବାର ଆବଶ୍ୟକତା ନାହିଁ। ଉତ୍ତମ ବ୍ୟବହାର ପ୍ରଦର୍ଶନ ଦ୍ୱାରା ହିଁ ଜଣେ ଭଲ ମଣିଷ ହୋଇଥାଏ। ନିଜର ରୁଚି ଥିବା ଯେକୌଣସି ପ୍ରସଙ୍ଗରେ ଶ୍ରେଷ୍ଠ ପାରଦର୍ଶିତା ହିଁ ମଣିଷକୁ ବଡ଼ କରିଥାଏ। ସେ କହିଥିଲେ ଯେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଆଇନ ସେବା ପ୍ରାଧିକରଣ ଅଧିନିୟମ 1987 ଅନୁଯାୟୀ ମାଗଣା ଆଇନ ସେବା ପାଇବା ପାଇଁ ଯୋଗ୍ୟ। ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ଚିକିତ୍ସା ସରକାରଙ୍କ କର୍ତ୍ତବ୍ୟ। ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମାନସିକ ଶାରୀରିକ କଷ୍ଟ ଦେବା ଅପରାଧ। ଜାତୀୟ ଆଇନ ସେବା ପ୍ରାଧିକରଣର ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କ ପାଇଁ ଥିବା ଆଇନ ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରର ହିନ୍ଦୁମାନଙ୍କ ଭାବାବେଗ ସହ ଜଡ଼ିତ ସ୍ୱର୍ଗଦ୍ୱାରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଞ୍ଜୁର ହୋଇଛି 6 କୋଟି ଟଙ୍କା। ଏ ପ୍ରସିଦ୍ଧ ଶ୍ମଶାନର ନବୀକରଣ କାର୍ଯ୍ୟର ଦାୟିତ୍ୱ ନେଇଛି ଓଡ଼ିଶା ସେତୁ ଓ ନିର୍ମାଣ ନିଗମ। କିନ୍ତୁ ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି ଉନ୍ନତିକରଣ କାର୍ଯ୍ୟ। 2020 ଡିସେମ୍ବର ଶେଷ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 90% କାମ ଆରମ୍ଭ ସୁଦ୍ଧା ହୋଇନାହିଁ। ତେଣୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ଏପର୍ଯ୍ୟନ୍ତ କେବଳ ଶବ ସତ୍କାର ପାଇଁ 7ଟି ସିମେଣ୍ଟ ପିଣ୍ଡିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି ପିଣ୍ଡିମାନଙ୍କରେ ଏକକାଳୀନ 14ଟି ଶବଦାହ କରାଯାଇପାରିବ। ତେଲେଙ୍ଗାନାର ଏକ ଅତ୍ୟାଧୁନିକ ଶ୍ମଶାନ ଢାଞ୍ଚାରେ ସ୍ୱର୍ଗଦ୍ୱାର ଶ୍ମଶାନର ବିକାଶ ପାଇଁ ଯୋଜନା ହୋଇଛି। ପଥଶ୍ରାଦ୍ଧ ଗୃହ, ବିଶ୍ରାମ କକ୍ଷ, ପ୍ରଶାସନିକ ଗୃହ ଓ କାଠ ଗୋଦାମ ଘରର ନିର୍ମାଣ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେବେ ଏସବୁ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ ସ୍ୱର୍ଗଦ୍ୱାର ଚତୁଃପାର୍ଶ୍ୱର ପ୍ରାଚୀର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ। ବିକାଶ ଯୋଜନାରେ ସ୍ୱର୍ଗଦ୍ୱାରରେ ଉଜ୍ଜ୍ୱଳ ଆଲୋକ ଓ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ରଖାଯାଇଛି। କିନ୍ତୁ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନୈରାଶ୍ୟଜନକ।
ସୂଚନାଯୋଗ୍ୟ ଯେ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଓ ଉନ୍ନୟନ କାର୍ଯ୍ୟ ପାଇଁ ଗତ ଜାନୁଆରୀ ମାସରେ ଶୁଭଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଗଦ୍ୱାର ବିକାଶ ଉଦ୍ଦେଶ୍ୟରେ ଶ୍ମଶାନ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ସମାଧିପୀଠକୁ ସ୍ଥାନାନ୍ତର କରାଯାଇଥିଲା। ଇତିମଧ୍ୟରେ ବରିଷ୍ଠ ଅଧିକାରୀମାନେ ସ୍ୱର୍ଗଦ୍ୱାର ପରିଦର୍ଶନ କରିଥିଲେ ମଧ୍ୟ କାର୍ଯ୍ୟରେ ସନ୍ତୋଷଜନକ ଅଗ୍ରଗତି ଘଟିପାରିନଥିବା ଅଭିଯୋଗ ହେଉଛି। ସ୍ୱର୍ଗଦ୍ୱାରକୁ ପ୍ରତ୍ୟହ ପ୍ରାୟ 50ଟି ଶବ ସତ୍କାର ପାଇଁ ସଦର ତଥା ସହର ବାହାରୁ ଆସିଥାଏ। ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆଧ୍ୟାତ୍ମିକ ବିକାଶ ଯୋଗୁଁ ଆତ୍ମୀୟମାନଙ୍କ ଶବ ସତ୍କାର ପାଇଁ ଏଠାକୁ ନେଇ ଆସିଥାନ୍ତି। ତେବେ କୋଭିଡ ସଂକ୍ରମଣ ଯୋଗୁଁ ବାହାରୁ ଶବ ଅଣାଯିବା ଉପରେ କଟକଣା ଲାଗୁ କରାଯାଇଛି। ପ୍ରତ୍ୟହ ଅନେକ ଶବ ଆସୁଥିବାରୁ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଯୋଜନା କରାଯାଇଥିଲା। କିନ୍ତୁ ସମ୍ପ୍ରସାରଣ ପାଇଁ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଶ୍ମଶାନର ପ୍ରାୟ 15 ଏକର ଜମି ଏବେ ବି ପ୍ରଭାବଶାଳୀ ଲୋକଙ୍କ ଜବରଦଖଲରେ ରହିଥିବା କୁହାଯାଉଛି। ତେଣୁ ଜବରଦଖଲ ଉଚ୍ଛେଦ ସହ ସ୍ୱର୍ଗଦ୍ୱାରର ବିକାଶ ତଥା ସମ୍ପ୍ରସାରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବାକୁ ସାଧାରଣରେ ଦାବି ହେଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଏକ ଘରର ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ 50,000 ଟଙ୍କା ଦାଦାବଟି ମାଗିବା ସହିତ ତାଙ୍କର ସୁନା ଚେନ୍, ମୋବାଇଲ ଫୋନ ଓ ସୁନା ମୁଦି ଛଡ଼ାଇ ନେଇଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ରାମଚଣ୍ଡୀ ବାଲିକୁଦ ବସ୍ତିର 4 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ଆବେଦନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଭାରତୀୟ ଦଣ୍ଡବିଧି ଆଇନର 386, 387, 394, 427 ଓ 34 ଧାରାରେ 263/20 ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସଦର ଥାନା ଅଞ୍ଚଳର ଅମିତ କୁମାର ମହାନ୍ତି ଗତ ମାସ 18 ତାରିଖରେ ନନ୍ଦାଳୟଠାରେ ଏକ ଘରର ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ବେଳେ ଦୁଇଟି ବାଇକରେ ଗୋଧିକାଳିଆ, ପ୍ରଶାନ୍ତ ପଟ୍ଟନାୟକ, ଜଗନ୍ନାଥ ସାହୁ, ନନ୍ଦ ଓରଫ ମହେଶ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅମିତଙ୍କୁ 50,000 ଟଙ୍କା ଦାଦାବଟି ମାଗିଥିଲେ। ଏଥିରେ ସେ ଅମଙ୍ଗ ହେବାରୁ ଜବରଦସ୍ତ ତାଙ୍କ ବେକରୁ ସୁନା ଚେନ୍, ହାତରୁ ମୁଦି ଓ ମୋବାଇଲ ଫୋନ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଅମିତଙ୍କ ଏତଲା କ୍ରମେ ପୋଲିସ ମାମଲା ରୁଜୁ କରି ଗତ ମାସ 21 ତାରିଖ ଦିନ ବାଲିଉପର ରାମଚଣ୍ଡୀ ବସ୍ତିର ପ୍ରଶାନ୍ତ, ଜଗନ୍ନାଥ ଓ ମହେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେମାନଙ୍କଠାରୁ ଗୋଟିଏ ସୁନାମୁଦି ଜବତ କରାଯାଇଥିଲା। ଅନ୍ୟତମ ଅଭିଯୁକ୍ତ ଗୋଧିକାଳିଆ ଓରଫ ଜଗନ୍ନାଥ ରାଉତକୁ ଶୁକ୍ରବାର ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦିନକୁ ଦିନ କରୋନା ମହାମାରୀ ରାଜ୍ୟରେ ତାର କାୟା ବିସ୍ତାର କରିବା ସହିତ ବିଭିନ୍ନ ଜେଲରେ ବନ୍ଦୀ ଓ ଅନ୍ତେବାସୀମାନେ ସଂକ୍ରମିତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ଓ ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ର ପୁରୀ ଜେଲ ଏବଂ ନିମାପଡ଼ା ସବ୍ ଜେଲ ପରିଦର୍ଶନ କରିଥିଲେ। ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର, ଏଡିଏମ୍ଓ ଡାକ୍ତର ବିରଜା ଶଙ୍କର ରଥ, ଜେଲର ଅଧୀକ୍ଷକ ଏବଂ ଚିକିତ୍ସକଙ୍କ ଉପସ୍ଥିତିରେ ଜେଲରେ ଥିବା ଆଇସୋଲେସନ ୱାର୍ଡ ପ୍ରାଧିକରଣର ଅଧ୍ୟକ୍ଷ ବୁଲି ଦେଖିଥିଲେ। ଜେଲର ଅନ୍ତେବାସୀ ଓ ବନ୍ଦୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ବନ୍ଦୀମାନଙ୍କୁ କୋଭିଡ ସମ୍ପର୍କରେ ସଚେତନ କରାଇଥିଲେ। ପ୍ରାଧିକରଣର ଅଧିନିୟମ 1987 ଅନୁଯାୟୀ ଆଇନ ସେବା ପାଇବା ପାଇଁ ବନ୍ଦୀମାନେ ଯୋଗ୍ୟ। ବନ୍ଦୀମାନଙ୍କୁ ବିଭିନ୍ନ ଆଇନ ସହାୟତା ଯୋଗାଇ ଦିଆଯାଉଛି ବୋଲି ପ୍ରାଧିକରଣର ସଚିବ ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ଜିଲ୍ଲାସ୍ତରୀୟ 143ତମ ଜୟନ୍ତୀ ପାଳିତ ହୋଇଛି। ଜିଲ୍ଲାପାଳ ବଲବନ୍ତ ସିଂ ସିଂହଦ୍ୱାରସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ପରେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋକୁ ଯାଇ ସେଠାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଗୋପବନ୍ଧୁଙ୍କ ଅଣନାତି ଧୀରେନ୍ଦ୍ର ଦାସ, ଦେବେନ୍ଦ୍ର ଦାସ ଓ ଅନ୍ୟ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ସିଂହଦ୍ୱାରଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ, ଉତ୍କଳମଣି ଗୋପବନ୍ଧୁ ସ୍ମୃତି ସଂସଦର କର୍ମକର୍ତ୍ତା ଶରତ ଜୟସିଂ, ଗୋବିନ୍ଦ ପ୍ରସାଦ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସୌମେନ୍ଦ୍ର ଦାସ ପ୍ରମୁଖ ମାଲ୍ୟାର୍ପଣ କରିଥିଲେ। ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟସ୍ଥ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି, ବକୁଳବନ ନିକଟସ୍ଥ ସମାଧିପୀଠ, ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖସ୍ଥ ପ୍ରତିମୂର୍ତ୍ତିରେ ବ୍ଲକ ଓ ତହସିଲ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। କୋଭିଡ କଟକଣା ଓ ସାମାଜିକ ଦୂରତ୍ୱ ପାଳନ କରି ଉକ୍ତ ଜୟନ୍ତୀ ପାଳିତ ହୋଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Puri Brahmagiri ରାସ୍ତାର ଗୋରୁଆଳ ନିକଟରେ ଅବସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳା ପରିଦର୍ଶନ କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ପ୍ରସନ୍ନ କୁମାର ପୃଷ୍ଟି ଓ ଭେଟେନାରୀ ଡେପୁଟି ଡାଇରେକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଗୋଶାଳାରେ ଅବସ୍ଥାନ କରୁଥିବା ଗାଈ, ବାଛୁରୀ ଓ ଷଣ୍ଢମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା ପରଖିଥିଲେ। ଯେଭଳି ଗାଈଗୋରୁମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଗୋଶାଳାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବୁଝାଇଥିଲେ। ଗୋଶାଳାରେ ରହିଥିବା ଗାଈମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଚୋରା ଚାଲାଣ ହେଉଥିବା ଗାଈଗୋରୁମାନଙ୍କୁ ମଧ୍ୟ ପୁଲିସ ଜରିଆରେ ଉଦ୍ଧାର କରାଯାଇ ଏ ଗୋଶାଳାରେ ମାଗଣାରେ ରଖାଯାଇଛି। ଗାଈଗୋରୁମାନଙ୍କର ରହିବା ସ୍ଥଳୀ ସବୁ ସମୟରେ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ମଧ୍ୟ ଏହି ଅଧିକାରୀ ଦ୍ୱୟ ଉପଦେଶ ଦେଇଥିଲେ। ଏହି ସମୟରେ ଗୋଶାଳାର ପ୍ରତିଷ୍ଠାତା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ମ୍ୟାନେଜର ଦିଲୀପ କୁମାର ମହାନ୍ତି, ହରପ୍ରସାଦ ମହାପାତ୍ର, କୈଳାସ ଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମ ପଣ୍ଡା, ଗଣେଶ୍ୱର ପଣ୍ଡା, ପୀତାମ୍ବର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ରୋଟାରୀ କ୍ଲବ ସାଗର ପକ୍ଷରୁ ସାକ୍ଷରତା ଯୋଜନାରେ ପୁରୀ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପାଠାଗାରକୁ ପୁସ୍ତକ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ଶିକ୍ଷା ଛଡ଼ା ବାହାର ଶିକ୍ଷା ଯେପରିକି ଦେଶ ବିଦେଶର ଖବର, ଐତିହାସିକ, ଭୂଗୋଳ, ବିଜ୍ଞାନ ଓ ସାଧାରଣ ଜ୍ଞାନ ପାଇବା ଭଳି 80 ଖଣ୍ଡ ପୁସ୍ତକ ପ୍ରଦାନ କରାଯାଇଛି। କରୋନା ମହାମାରୀ ଦ୍ୱାରା ସ୍କୁଲ ବନ୍ଦ ଥିବାବେଳେ ଏହି ଛାତ୍ରଛାତ୍ରୀମାନେ ସ୍କୁଲ ଆସି ଘରକୁ ନେଇ ଏହି ପୁସ୍ତକଗୁଡ଼ିକ ପଢ଼ିବାର ସୁଯୋଗ ପାଇପାରିବେ ବୋଲି ସ୍କୁଲ କର୍ତ୍ତୃପକ୍ଷ, ବିଦ୍ୟାଳୟ କର୍ତ୍ତୃପକ୍ଷ ଜଣାଇବା ସହ ରୋଟାରୀ କ୍ଲବ ସାଗରକୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସିଦ୍ଧ ମହାବୀର ନିକଟସ୍ଥ ହୋପ୍ is life ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ବେଡସିଟ୍, ଛତୁଆ, ବିସ୍କୁଟ ଓ ଫଳ ବଣ୍ଟନ କରାଯାଇଥିଲା। ନିମାପଡ଼ାର ଇଞ୍ଜିନିୟର ନିବେଦିତା ସିଂହଦେଓ, କ୍ଷୀରାବ୍ଧି ତନୟ ରାଉତରାୟ, ସନତ ସିଂହଦେଓ ଏଥିରେ ସହଯୋଗ କରିଥିଲେ। ଟ୍ରଷ୍ଟର ସଦସ୍ୟ ବ୍ରଜକିଶୋର ସାହୁ, ଅଙ୍କିତା ସାହୁ ଓ ସମାଜସେବୀ ସତ୍ୟନାରାୟଣ ସାହୁ ଉପସ୍ଥିତ ଥିଲେ।
ଟିକେ।
ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 144 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 11,241ରେ ପହଞ୍ଚିଛି। 1075 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 67 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 10,114 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 89.97% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 1,03,922 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 10.81%।
କୁଣ୍ଢାଇବେଣ୍ଟ ସାହିରେ ଦେବୀ ଜାଡୁଆଣୀଙ୍କ ବିଜେସ୍ଥଳୀ। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ ରୂପେ ପରିଚିତ ମା ଜାଡୁଆଣୀ ମନ୍ଦିରରେ ଏକ ଶବ ଉପରେ ବିଜେ କରିଛନ୍ତି ଜାଡୁଆଣୀ ଠାକୁରାଣୀ। ଉଗ୍ରତାରା ରୂପରେ ବିରାଜିତା ଦେବୀ ଚତୁର୍ଭୁଜା ବିଶିଷ୍ଟା। ଦେବୀଙ୍କ ବିଗ୍ରହର ଉଭୟ ପାର୍ଶ୍ୱରେ ରହିଛନ୍ତି ଛାୟା ଓ ମାୟା। ବାମ ପାର୍ଶ୍ୱରେ ନୃସିଂହ ଓ ହନୁମାନ ଥିବାବେଳେ ପଶ୍ଚିମରେ ରହିଛନ୍ତି ଗଣେଶ। ଦେବୀ ଶିଶୁ ବା ପିଲାମାନଙ୍କର ଠାକୁରାଣୀ ରୂପେ ସୁପରିଚିତା। ପାଟି ଖୋଲୁନଥିବା ବା କଥା କହିପାରୁନଥିବା ଶିଶୁମାନଙ୍କ ପାଇଁ ମାନସିକ କଲେ ପାଟି ଖୋଲିଯାଏ ବୋଲି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏଥିପାଇଁ ଏଭଳି ପିଲାଙ୍କ ପରିବାର ପକ୍ଷରୁ ଦେବୀଙ୍କୁ ଭୋଗରାଗ କରିବାର ବିଧି ରହିଛି। ଦେବୀଙ୍କ ମୂର୍ତ୍ତି ନିକଟରେ ରହିଛି 7ଟି ପିଲାଙ୍କ ପ୍ରତିମା। ପିଲା କଥା କହିବା ପରେ ଠାକୁରାଣୀଙ୍କୁ କୁଲେଇ ଓ ଭୋଗେଇ ସମର୍ପଣ କରାଯାଇଥାଏ। ଆଶ୍ୱିନ ମାସର ମୂଳାଷ୍ଟମୀ ଠାରୁ ଦେବୀଙ୍କ ନିକଟରେ ଅନୁଷ୍ଠିତ ହେଉଛି ପାରମ୍ପରିକ ଷୋଳ ପୂଜା। 45 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେବ। ପ୍ରତ୍ୟହ ପ୍ରତ୍ୟୁଷରୁ ଖୋଲେ ଦେବୀଙ୍କ ମନ୍ଦିର। ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ତ୍ରିଦିନାତ୍ମକ ପୂଜା। ମଙ୍ଗଳ ଆଳତୀ, ମଇଲମ, ଅବକାଶ ଓ ଚନ୍ଦନ ଲାଗି ସମ୍ପନ୍ନ ହେବା ପରେ ବାଳଭୋଗରେ ଚୁଡ଼ାଘଷା, ଖଇକୋରା, ଧୁଆମୁଗ, କଦଳୀ, କାକୁଡ଼ି, ସେଓ ଆଦି ବିଭିନ୍ନ ଫଳ ଭୋଗ କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ କରାଯାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହାସପ୍ତମୀରେ ଶଙ୍ଖୁଡ଼ି ଭୋଗ ହେଉଥିବା ବେଳେ ମହାଅଷ୍ଟମୀରେ ଖଳିରୁଟି, ଡାଲମା, ଛେନାତାଡ଼ିଆ ଓ କ୍ଷୀରି ଆଦି ଭୋଗ ହୁଏ। ମହାନବମୀରେ କରାଯାଏ ଶୁଖୁଲି ଭୋଗ। ବିଜୟା ଦଶମୀରେ ଦେବୀଙ୍କୁ ଭୋଗ ହୁଏ ଚୁଡ଼ା ଓ ଦହି। ପରମ ବୈଷ୍ଣବୀ ଦେବୀ ଜାଡୁଆଣୀଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ ହେଉଥିଲେ ମଧ୍ୟ ଆମିଷ ଭୋଗ କରାଯାଏ ନାହିଁ। ମହାସପ୍ତମୀରୁ ପୀଠରେ କରାଯାଏ ଚଣ୍ଡୀପାଠ। ଚୈତ୍ର ମାସର ପ୍ରତି ମଙ୍ଗଳବାର ଦେବୀଙ୍କ ମନ୍ଦିରରେ ବାଳଗୋପାଳ ଲୀଳା କରାଯାଏ। ସାହିର ଅଧିବାସୀଙ୍କ ଦ୍ୱାରା ପରିଚାଳିତ ଜାଡୁଆଣୀଙ୍କ ମନ୍ଦିରକୁ ଲାଗି ଜାଡୁଆଣୀ ପାଠାଗାର ଓ ଜାଡୁକୋଟ ଜାଗା ରହିଛି।
ପୂଜା ଏ ବର୍ଷ ପଡ଼ିଛି ମଳ ମାସ ଲାଗି। 8 ଦିନ ପୂଜା ହେଇ ବନ୍ଦ ରହିଛି, ମା ବିଶ୍ରାମରେ ଅଛନ୍ତି। ଏହାପରେ ଫେରି ଅମାବାସ୍ୟା ପରେ ପୂଜା ଆରମ୍ଭ ହେବ। ଆଉ ଆମର ଏ 3 ଦିନ ପୂଜା ହୁଏ, ତ୍ରିଦିନାତ୍ମକ, ସପ୍ତମୀ, ଅଷ୍ଟମୀ, ନବମୀ। ଆଉ ପ୍ରତିଦିନ ମାଆଙ୍କର ପୂଜା, ସ୍ନାନ ହୁଏ, ଅବକାଶ ହୁଏ, ମଇଲମ ଲାଗି ସବୁକିଛି ହୁଏ, ଭୋଗ ବାଳଭୋଗ ହୁଏ, ଆଳତି ହୁଏ, ପ୍ରତିଦିନ ନୀତିଦିନ କର୍ମ। ଏହାପରେ 3 ଦିନ ପୂଜାରେ ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ମହାସ୍ନାନ ହୁଏ, ଚଣ୍ଡୀପାଠ ହୁଏ, ଷୋଡ଼ଶ ଉପଚାରରେ ମା ପୂଜା ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ତାର ଯାହା ସିଷ୍ଟମେଟିକ୍ ଅଛି ଭୋଗରାଗ ସବୁ ଭୋଗ ମଧ୍ୟ କରାଯାଏ। ଖେଚୁଡ଼ି, ବାଳଭୋଗ, ଖେଚୁଡ଼ି, ଛେନାଚାଡ଼ି, ପୋଟଳ ଖୁରୁମା, ଡାଲମା, କ୍ଷୀରି, କାକେରା ଏସବୁ କିଛି ହୁଏ ଭୋଗ। ଆମିଷ ଭୋଗ ଏଠି ନଥାଏ। ଏଠି ମା ପରମ ବୈଷ୍ଣବୀ, ପାଖରେ ମଧ୍ୟ ନୃସିଂହ ମହାପ୍ରଭୁ, ମହାବୀର ଅଛନ୍ତି। ଯେହେତୁ ଏଠି ପରମ ବୈଷ୍ଣବୀ ପୀଠ ଇଏ, ଏଠି ବିନା ପିଆଜ ରସୁଣରେ ଭୋଗ କରାଯାଏ। ଆଉ ଗୋଟିଏ ସ୍ୱତନ୍ତ୍ର ଭିନ୍ନ ମାଆଙ୍କ ପୀଠ, ଯେତେ ଛୋଟ ପିଲା ଆସନ୍ତି କଥା କହିପାରନ୍ତିନି, ଏ ମାଆଙ୍କର ମହିମା, ଏ ପାଟି ଖୋଲି ଦିଅନ୍ତି। ଏବଂ ଏମାନ ମାଆଙ୍କର ମାନସିକ ଥାଏ ଛୋଟ ଛୋଟ କୁଲେଇ ଭୋଗ, ଯେ କୁଲେଇରେ ବାଉଁଶ କୁଲେଇ ଭୋଗେଇରେ କଦଳୀ, ପାଚିଲା କଦଳୀ, ଉଖୁଡ଼ା, ଚୁଡ଼ା ଭଜା, ଖଇ କୋରା ଦିଆ ହେଇକି ଭୋଗ କରାଯାଏ। ମାନସିକ କଲେ ମା ଛୋଟ ପିଲାଙ୍କର ପାଟି ଖୋଲି ଦିଅନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରରେ ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲେ ମଧ୍ୟ ଅପରାହ୍ନରେ ଘନ ମେଘାଚ୍ଛନ୍ନ ହୋଇ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ଘନୀଭୂତ ହେଉଛି। 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 11ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଜୁଆରିଆ ରହୁଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନଯିବା ପାଇଁ ସତର୍କ କରିଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି।
ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 86 ଭାଗ ରହିଥିଲା। ଶନିବାର ସକାଳ 8ଟା 30 ମିନିଟରୁ ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 2.7 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।